ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପ୍ଲେନ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ଆପଣଙ୍କର ଚିଠି ରହିଛି। ଚିଠିରେ କ'ଣ ଅଛି ଦେଖନ୍ତୁ ଏବଂ କାହା ପାଖକୁ ପଠାଯାଇଛି ଦେଖନ୍ତୁ। To the Secretary Educations Odisha, ଆପଣଙ୍କର ଏଜୁକେସନ୍ ସେକ୍ରେଟାରୀ ଓଡ଼ିଶାକୁ ପଠାଯାଇଛି 5/6/2022ରେ। ଏଥିରେ କ'ଣ ରହିଛି ଡିଟେଲ୍ସରେ ଦେଖିବା। ଦେଖନ୍ତୁ, "Sir, Madam, the complaint initial dated intimation dated 1/5/2022", ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଯେଉଁ ରିସିଭ୍ କରାଯାଇଥିଲା 1/5/2022 ଦିନ, ତାହାରି ବେସିସ୍ରେ ଆପଣଙ୍କର ସେକ୍ରେଟାରୀ ଅଫ୍ ଓଡ଼ିଶାକୁ, ଆପଣଙ୍କର ଏଜୁକେସନ୍ ଓଡ଼ିଶାକୁ ଦିଆଯାଇଛି 5 ତାରିଖ ଦିନ ଯେ ଆପଣଙ୍କର ଯେଉଁ ପିଲାମାନେ ଭିକ୍ଟିମ୍ ଅଛନ୍ତି, ସେମାନଙ୍କ ରିଗାର୍ଡ଼ିଂ କ'ଣ ତଥ୍ୟ ରହିଛି, ତାକୁ ଇନଫର୍ମେସନ୍ ଗୁଡ଼ିକୁ ଦେବା ପାଇଁ ଯେ ଆପଣ ମ୍ୟାକ୍ସିମମ୍ 8 ସପ୍ତାହ ଭିତରେ ହିଁ ତାକୁ ସେଠାରେ ସବମିଟ୍ କରିବେ। 8 ସପ୍ତାହ ପୂର୍ବରୁ ଆପଣ ସବମିଟ୍ କରିପାରିବେ ବା ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ଦେଇଛନ୍ତି ଯେ 8 ସପ୍ତାହ ଭିତରେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ତାଙ୍କର ଡିଟେଲ୍ସ ଇନଫର୍ମେସନ୍, ସେମାନେ କାହିଁକି କମ୍ପ୍ଲେନ୍ କରିଛନ୍ତି, ସେମାନଙ୍କ କମ୍ପ୍ଲେନ୍ର କ'ଣ ଫଇସଲା କରାଯିବ, ସେମାନଙ୍କ କମ୍ପ୍ଲେନ୍ ଦ୍ୱାରା କ'ଣ କ'ଣ ଆପଣଙ୍କର ରିପୋର୍ଟ ଦେବା ପାଇଁ ପଡ଼ିବ, ସବୁକିଛି ଆପଣଙ୍କୁ ହ୍ୟୁମାନ୍ ରାଇଟ୍ସକୁ ସବମିଟ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ସେମାନେ ଆପଣଙ୍କର ଚେକ୍ କରିବେ ଯେ ପିଲାମାନଙ୍କର କମ୍ପ୍ଲେନ୍ ଠିକ୍ ଅଛି କି ନାହିଁ ଏବଂ ଯେଉଁଠି ବି ଭୁଲ ହେଇଥିବ, ପୁଣି ଥରେ ସେମାନେ ଆପଣଙ୍କର ସେକ୍ରେଟାରୀ ଅଫ୍ ଏଜୁକେସନ୍ ଓଡ଼ିଶାକୁ ପୁଣି ଥରେ ଚିଠି ଲେଖିବେ ଯେ ପୁଣି ଥରେ ପଠାନ୍ତୁ, ଏଇ ଜାଗାରେ ଭୁଲ ଅଛି, ଏଇ ଜାଗାଟାକୁ କରେକ୍ସନ୍ କରି ପଠାନ୍ତୁ। ସେମାନେ ନିହାତି ଏଭଳିଆ ମଧ୍ୟ କରିବେ। ତେଣୁ ଆପଣଙ୍କର ଏଇଟା କୌଣସି ଷ୍ଟେ ବା କ୍ୟାନସେଲ୍ ପାଇଁକି, ଏକ୍ଜାମ୍ କ୍ୟାନସେଲ୍ ବା ଏକ୍ଜାମ୍ ଷ୍ଟେ ପାଇଁ ହେଇନାହିଁ। କେବଳ ଆପଣଙ୍କର ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ତାଙ୍କର କ'ଣ ପାଇଁ କମ୍ପ୍ଲେନ୍ କରିଛନ୍ତି ଏବଂ ସେଇ କମ୍ପ୍ଲେନ୍ ରିଗାର୍ଡ଼ିଂ ଯେତିକି ଇନଫର୍ମେସନ୍ ଅଛି, ସେସବୁର ଡିଟେଲ୍ସ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନକୁ ପଠାଯିବା ପାଇଁକି ଏହି ଚିଠିଟି ରହିଛି। ଆଣ୍ଡ ଦେଖନ୍ତୁ, "Accordingly, I am attaching scanned copy of complaint intimations for necessary actions as per the directions of the commissions." Next ଗୋଟିଏ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭେନସନ୍ ପିଲାମାନେ ଦେଇଛନ୍ତି, ସେଇଟା କୌଣସି ପ୍ରକାର ବି ମାନେ ଆପଣଙ୍କୁ ଅପୋଜ କରୁନାହାନ୍ତି ଯେ ସେମାନେ କହୁଛନ୍ତି ଯେ ଆପଣଙ୍କର କେସ୍କୁ ସେମାନେ ଇଏ କରୁଛନ୍ତି, ନଷ୍ଟ କରୁଛନ୍ତି, ସେମିତି କିଛି ବି ନୁହେଁ। ଇଣ୍ଟରଭେନସନ୍ ଅର୍ଥ ହେଉଛି, ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ରେ ଯେଉଁମାନେ ରିଟ୍ ପିଟିସନ୍ ଦେଇଥିଲେ ଯେ କରପସନ୍ ଏଗନେଷ୍ଟରେ, କିଛି ପିଲା ଦେଇଛନ୍ତି SC ST reservation ଏଗନେଷ୍ଟରେ, ତ ସେସବୁ ଯେଉଁ କେସ୍ର ଫଇସଲା ହେବ, ସେ ପର୍ଯ୍ୟନ୍ତ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ କାହିଁକି ବଳି ପଡ଼ିବେ? ସେମାନଙ୍କର ତ ନିହାତି ପୋଷ୍ଟିଂ ଦରକାର ନା, ତ ସେମାନଙ୍କୁ କାହିଁକି ବଳି ପକାଯାଉଛି? ସେମାନେ ତ ଡିଜର୍ଭ କରିକି ମଧ୍ୟ ସେମାନେ ପଛେ ପଛେ ଯାଉଛନ୍ତି। ତ ସେଇଥିପାଇଁ ସେମାନଙ୍କୁ ସେମିତି ବଳି ପକା ନଯାଉ, ସେମାନଙ୍କୁ କେମିତି ଠିକ୍ ଭାବରେ ଜବ୍ଟା ମିଳିବ, ସେଇଥିପାଇଁ ଇଣ୍ଟରଭେନସନ୍ ଦିଆଯାଇଛି। ଏହା ଫଳରେ କ'ଣ ହେବ ଯେ DSC ଏବଂ ଆପଣଙ୍କର ଯେଉଁ କେସ୍ ଅଛି, ସେଇ ଦୁଇଟା ମଝିରେ ଯେଉଁ ଟାଇମ୍ ଗ୍ୟାପ୍ ରହିବ, ଆପଣଙ୍କର ଯେବେ ବି ଫଇସଲା ହେଉ, ତ ସେମାନଙ୍କ ପାଇଁ କେସ୍ ସିଟ୍ ରିଜର୍ଭ ରଖି ଯେଉଁ ପିଲାମାନେ ଆକ୍ଚୁଆଲି ଡିଜର୍ଭ କରିଛନ୍ତି, ତ ସେମାନଙ୍କୁ ପୋଷ୍ଟିଂ ଦିଆଯାଉ, ଯାହାଫଳରେ କି ଆପଣଙ୍କର ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଉପରେ ଅନଜଷ୍ଟିସ୍ ହେବ ନାହିଁ, ଇନଜଷ୍ଟିସ୍ ହେବ ନାହିଁ। ତେଣୁ ଏଇଥିପାଇଁ ହିଁ ଆପଣଙ୍କର ଇଣ୍ଟରଭେନସନ୍ ଦିଆଯାଇଛି। ଯଦି ଇଣ୍ଟରଭେନସନ୍ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆମ ସମସ୍ତ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ।